Hello everyone, welcome to Pocket Study, Pocket Study education channel. ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ଖାସ୍ କରିକି ଆପଣଙ୍କର OSSC, OSSSC, Odisha police SI, ଏହା ସହିତ ଏକ୍ସାଇଜ୍ ଇନ୍ସପେକ୍ଟର, ହାଇକୋର୍ଟ ASO, ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ଯାହାକି ଆପଣଙ୍କର ଓଡ଼ିଶାରେ କଣ୍ଡକ୍ଟ କରାଯାଉଛି। ଟୋଟାଲ୍ ସମସ୍ତ ପରୀକ୍ଷା ପାଇଁ ଆଜି ଆମେ ଯେଉଁ ଭିଡ଼ିଓଟି ଡିସ୍କସନ୍ କରିବା, ସେଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟସ୍ 2025, ଯାହାକି ଜାନୁଆରୀରୁ ଅଗଷ୍ଟ ମଧ୍ୟରେ ଯେତେକ ଆପଏଣ୍ଟମେଣ୍ଟ ହେଇଛି, ଟୋଟାଲ୍ ଆପଣଙ୍କର ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଡିଫେନ୍ସର ମଧ୍ୟ ଆପଏଣ୍ଟମେଣ୍ଟ ଟୋଟାଲ୍ ମୁଁ ଡିସ୍କସନ୍ କରିବି, କାରଣ ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ। ଖାସ୍ କରିକି ଆପଣଙ୍କର ଯେଉଁ ଅପକମିଂ ଯେଉଁ ପରୀକ୍ଷା ଗୁଡ଼ିକ ଆସୁଛି, ତ ଭଲ ଭାବରେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିନେବେ। ଆଉ ଏହାର PDF ଆପଣଙ୍କୁ ଏବଂ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦିଆଯାଇଛି, ତ ନିହାତି ଚେକ୍ ଆଉଟ୍ କରିପାରିବେ। ତ ଚାଲନ୍ତୁ, ଡିସ୍କସନ୍ ଡାଇରେକ୍ଟ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ମ୍ୟାକ୍ସିମମ୍ ପରୀକ୍ଷାରେ 3 ମନ୍ଥର ଆପଏଣ୍ଟମେଣ୍ଟ ଉପରେ କୋଶ୍ଚିନ୍ ପଚାରେ। 3 ମନ୍ଥସର ଯେଉଁ ଆପଏଣ୍ଟମେଣ୍ଟ ଉପରେ କୋଶ୍ଚିନ୍ ପଚାରିଥାଏ। ତ ଟୋଟାଲ୍ 6 ମନ୍ଥର ଦେଖିବା କିଛି ଦରକାର ନାହିଁ। 6 ମନ୍ଥ ଚାହିଁଲେ ଆପଣ ପ୍ରାକ୍ଟିସ୍ କରିପାରିବେ। PDF already ମୁଁ ଆପଣଙ୍କର ଟେଲିଗ୍ରାମରେ ସେୟାର କରିସାରିଛି, ତ ସେଥିରୁ ଆପଣ ପ୍ରାକ୍ଟିସ୍ କରିପାରିବେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଜୁଲାଇ, ଜୁନ୍ ଆଉ ମେ ମାସର ସମସ୍ତ ନ୍ୟୁ ଆପଏଣ୍ଟମେଣ୍ଟ, କାରଣ 3 ମନ୍ଥର କୋଶ୍ଚିନ୍ ଓଏସ୍ଏସ୍ସିରେ ସବୁବେଳେ ପଚାରେ, ଓଏସ୍ଏସ୍ସିରେ ସବୁବେଳେ ପଚାରେ। ତ ଟୋଟାଲ୍ ଆପଣଙ୍କର ଜୁଲାଇ ମାସର ନ୍ୟୁ ଆପଏଣ୍ଟମେଣ୍ଟ, ଜୁନ୍ ମାସର ନ୍ୟୁ ଆପଏଣ୍ଟମେଣ୍ଟ ଆଉ ମେ ମାସର ନ୍ୟୁ ଆପଏଣ୍ଟମେଣ୍ଟ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରେଇବି। ତାପରେ ଲାଷ୍ଟରେ ଆପଣ ଡିଫେନ୍ସର ସମସ୍ତ ଆପଏଣ୍ଟମେଣ୍ଟ ଗୁଡ଼ିକ ନିହାତି ଚେକ୍ ଆଉଟ୍ କରିବେ, କାରଣ ସେଗୁଡ଼ିକ ଆପଣଙ୍କ ପରୀକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ। ଷ୍ଟାର୍ଟ କରିବା ଆମର, ପ୍ରଥମେ ଷ୍ଟାର୍ଟ କରିବା ଜୁଲାଇ ମାସରୁ। ତ ଜୁଲାଇ ମାସରେ ଯେଉଁ ରିସେଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ିକ ହୋଇଛି, ସେଥିରେ ଆପଣ ମୋଷ୍ଟଲି ଜାଣିଥିବେ, ର ଚିଫ୍ ରିସେଣ୍ଟଲି ହୋଇଛନ୍ତି। ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ଚିଫ୍ କିଏ ହୋଇଛନ୍ତି? ତ ଏଇଟା ଆପଣ ମନେ ରଖିବେ, ପରାଗ ଜେନ୍। ପରାଗ ଜେନ୍। ତ ପରାଗ ଜେନ୍ ହେଇଛନ୍ତି ର ଚିଫ୍। ମନେ ରଖିଲେ, ଏଇଟା କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ଏହା ସହିତ ଆପଣ ଏଠି ମନେ ରଖିବେ, ରିସେଣ୍ଟଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆରବିଆଇର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର କିଏ ବନିଛନ୍ତି? କେଶଭନ ରାମଚନ୍ଦ୍ରନ। କେଶଭନ ରାମଚନ୍ଦ୍ରନ। ମନେ ରଖିଲେ। ରିସେଣ୍ଟଲି ଆପଣ ଏଠି ମନେ ରଖିବେ, ଖୋ ଖୋ ଫେଡେରେସନ୍ ଅଫ୍ ଇଣ୍ଡିଆ, ତ ଖୋ ଖୋ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ କିଏ ବନିଛନ୍ତି? ତ ଏଠି ଆପଣ ମନେ ରଖିବେ, ଖୋ ଖୋ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ରିସେଣ୍ଟଲି ବନିଛନ୍ତି ସୁଧାଂଶୁ ମିତ୍ତଲ। ସୁଧାଂଶୁ ମିତ୍ତଲ। ମନେ ରଖିଲେ। ଏହା ସହିତ ଆପଣ ଏଠି ମନେ ରଖିବେ, ୟୁଏନ୍ଏସ୍ସି ପ୍ରେସିଡେଣ୍ଟ ରିସେଣ୍ଟଲି କିଏ ବନିଛନ୍ତି? ତ ଆମର ଏଠି ମନେ ରଖିବେ, ୟୁଏନ୍ଏସ୍ସିର ରିସେଣ୍ଟଲି ଯେ ପ୍ରେସିଡେଣ୍ଟ ବନିଛନ୍ତି, ସେ ହେଉଛନ୍ତି ଅସୀମ ଇଫ୍ତିକାର ଅହମ୍ମଦ। ଅସୀମ ଇଫ୍ତିକାର ଅହମ୍ମଦ ୟୁଏନ୍ଏସ୍ସିର ପ୍ରେସିଡେଣ୍ଟ ବନିଛନ୍ତି। ଏହା ସହିତ ଆପଣ ଏଠି ମନେ ରଖିବେ, Commonwealth Youth Peace Ambassador, Commonwealth Youth Peace Ambassador recently କିଏ ବନିଛନ୍ତି? ତ Commonwealth Youth Peace Ambassador recently ଆମର ବନିଛନ୍ତି, ସିଏ ହେଉଛନ୍ତି, ଆପଣ ଏଠି ମନେ ରଖିବେ, ସୁକନ୍ୟା ସୋନୋୱାଲ। ସୁକନ୍ୟା ସୋନୋୱାଲ। ମନେ ରଖିଲେ। ଏଇ ନାଁ ଗୁଡ଼ାକ ନିହାତି ମନେ ରଖନ୍ତୁ। PDF already ମୁଁ ଆପଣଙ୍କର ସେୟାର କରିଦେଇଛି ଟେଲିଗ୍ରାମରେ, ସେଇଟା ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କରିନେବେ ଆଉ ସେଥିରୁ ପ୍ରାକ୍ଟିସ୍ କରିବେ। ତାପରେ ଏହା ସହିତ ଆପଣ ଏଠି ମନେ ରଖିବେ, ରିସେଣ୍ଟଲି ରିଜର୍ଭ ବ୍ୟାଙ୍କ ଇନୋଭେସନ୍ ହବ୍ର ସିଇଓ ବନିଛନ୍ତି ସାହିଲ କିନି। ସାହିଲ କିନି, ସାହିଲ କିନି କ'ଣ ବନିଛନ୍ତି? ସାହିଲ କିନି ରିସେଣ୍ଟଲି ବନିଛନ୍ତି CEO of Reserve Bank Innovation Hub। ଏଇଟା ଆପଣ ମନେ ରଖିବେ। ଏହା ସହିତ ଏଇଟା ଆପଣ ମନେ ରଖନ୍ତୁ, ରିସେଣ୍ଟଲି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍, ଆଇସିସିର ସିଇଓ କିଏ ବନିଛନ୍ତି? ତ ଏଇଟା ଆପଣ ମନେ ରଖିବେ, ଆଇସିସିର ସିଇଓ ରିସେଣ୍ଟଲି କିଏ ବନିଛନ୍ତି? ତ ଆମର ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଯେଉଁ ରହିଛି ଆଇସିସି, ତାର ରିସେଣ୍ଟଲି ସିଇଓ ବନିଛନ୍ତି ସଂଯୋଗ ଗୁପ୍ତା। ସଂଯୋଗ ଗୁପ୍ତା, ସଂଯୋଗ ଗୁପ୍ତା ବନିଛନ୍ତି କ'ଣ? ଆଇସିସିର ସିଇଓ। ଏହା ସହିତ ଏଇଟା ଆପଣ ମନେ ରଖିବେ, ଇଟର୍ନାଲ୍ସ ଫୁଡ୍ ଡେଲିଭରି ବିଜନେସ୍ର ସିଇଓ କିଏ ବନିଛନ୍ତି? ଆଦିତ୍ୟ ମଙ୍ଗଲା। ଏହା ସହିତ ଆପଣ ମନେ ରଖିବେ, ଚିଫ୍ ଅପରେଟିଂ ଅଫିସର ରିସେଣ୍ଟଲି କିଏ ବନିଛନ୍ତି? ସାବିହି ଖାନ। ଆଉ ଏହା ସହିତ ମନେ ରଖିବେ, ରିସେଣ୍ଟଲି ଆମର ଏଠି ଆପଣ ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର, Managing Director and Chief Executive Officer of Life Insurance Corporation, ଏଲ୍ଆଇସିର ଆପଣ ଏଇଟା ମଧ୍ୟ ମୁଁ ଡିସ୍କସନ୍ କରେଇଥିଲି। ଏଲ୍ଆଇସିର ରିସେଣ୍ଟଲି ମନେ ରଖିବେ, ଏଲ୍ଆଇସିର Managing Director and CEO, MD and CEO, ଏଲ୍ଆଇସିର MD and CEO କିଏ ବନିଛନ୍ତି? ଏଇଟା ଆପଣ ମନେ ରଖିବେ, ସେ ହେଉଛନ୍ତି, ମନେ ରଖନ୍ତୁ, ଆର୍ ଦୋରାଇସ୍ୱାମୀ।
ଆର୍ ଦୋରାଇ ସ୍ୱାମୀ। ମନେ ରଖିଲେ, ଏ କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ସେଭଳିଆରେ ଏଠି ଆପଣ ମନେ ରଖିବେ, recently National Medical Commission, National Medical Commission ଏନ୍ଏମ୍ସିର, ତ ନ୍ୟାସନାଲ୍ ମେଡ଼ିକାଲ କମିଶନର ଚେୟାରପର୍ସନ କିଏ ବନିଛନ୍ତି? ତ ଏଠି ମନେ ରଖିବେ, ନ୍ୟାସନାଲ୍ ମେଡ଼ିକାଲ କମିଶନର ଚେୟାରପର୍ସନ ବନିଛନ୍ତି ଡକ୍ଟର ଅଭିଜିତ ସେଠ। ଅଭିଜିତ ସେଠ, ଡକ୍ଟର ଅଭିଜିତ ସେଠ ବନିଛନ୍ତି ଏନ୍ଏମ୍ସିର ଏଠି ଚେୟାରପର୍ସନ। ମନେ ରଖିଲେ। ସେଭଳିଆ ଆପଣ ଏଠି ମନେ ରଖିବେ, ରିସେଣ୍ଟଲି କୋକୋ କୋଲା ବେଭରେଜ ଯେଉଁ ପ୍ରାଇଭେଟ୍ ଲିମିଟେଡ଼ ରହିଛି, ତାର ସିଇଓ କିଏ ବନିଛନ୍ତି? ସିଇଓ କୋକୋ କୋଲାର ରିସେଣ୍ଟଲି ସିଇଓ କିଏ ବନିଛନ୍ତି? ତ କୋକୋ କୋଲାର ସିଇଓ ରିସେଣ୍ଟଲି ବନିଛନ୍ତି, ଏଇଟା ଆପଣ ମନେ ରଖିବେ, ସେ ହେଉଛନ୍ତି ହେମନ୍ତ ରୂପାନୀ। ହେମନ୍ତ ରୂପାନୀ, ମନେ ରଖିଲେ। ଏହା ସହିତ ଆପଣ ଏଠି ମନେ ରଖିବେ, ରିସେଣ୍ଟଲି ଆମର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲର ରିସେଣ୍ଟଲି ଏଠି ଆପଣ ମନେ ରଖନ୍ତୁ, ଡାଇରେକ୍ଟର କିଏ ବନିଛନ୍ତି? ଡାଇରେକ୍ଟର ଯାହାକି ଆମର ମନେ ରଖିବେ, ଇଞ୍ଜିନିୟରିଂ ଆଣ୍ଡ ଆରଡିର, ଇଞ୍ଜିନିୟରିଂ ଆଣ୍ଡ ଆରଡିର ଡାଇରେକ୍ଟର କିଏ ବନିଛନ୍ତି ହାଲ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ର? ସେ ହେଉଛନ୍ତି ଅଜୟ କୁମାର, ଅଜୟ କୁମାର ଶ୍ରୀବାସ୍ତବ। ମନେ ରଖିଲେ। ରିସେଣ୍ଟଲି ଆମର ଦେଖନ୍ତୁ, ଏଇଟା ଆପଣଙ୍କର ଏଇ କୋଶ୍ଚିନ୍ ମଧ୍ୟ ପଚାରିପାରେ, ଗିଫ୍ଟ ସିଟି ଯେଉଁ ଆମର ରହିଛି, ଗିଫ୍ଟ ସିଟି ଗୁଜୁରାଟରେ, ଗିଫ୍ଟ ସିଟି, ଗିଫ୍ଟ ସିଟିର ମନେ ରଖିବ, କୋଶ୍ଚିନ୍ ବହୁତ ଆସୁଛି ବର୍ତ୍ତମାନ। ତ ଗିଫ୍ଟ ସିଟିର ଏମ୍ଡି ଆଣ୍ଡ ସିଇଓ କିଏ ବନିଛନ୍ତି? ସଞ୍ଜୟ କୌଲ, ସଞ୍ଜୟ କୌଲ ବନିଛନ୍ତି। ମନେ ରଖିଲେ, ସଞ୍ଜୟ କୌଲ ବନିଛନ୍ତି ଗିଫ୍ଟ ସିଟିର, ଏଇଟା ଆପଣ ମନେ ରଖନ୍ତୁ, କ'ଣ ଏମ୍ଡି ଆଣ୍ଡ ସିଇଓ ବନିଛନ୍ତି। ଏହା ସହିତ ଏଠି ଆପଣ ମନେ ରଖିବେ, ସବ୍ୟସାଚୀ କୋଟୁର ସିଇଓ ବନିଛନ୍ତି କେଉଁଟାର? ମନୀଷ ଚୋପ୍ରା ବନିଛନ୍ତି। ତ ଏହା ସହିତ ଆପଣ ମନେ ରଖିବେ, ଏନ୍ଟିପିସି ଲିମିଟେଡ଼ର ସିଏମ୍ଡି, ଏନ୍ଟିପିସି ଲିମିଟେଡ଼, ଦେଖନ୍ତୁ, ଏନ୍ଟିପିସି ଲିମିଟେଡ଼, ଏନ୍ଟିପିସି ଲିମିଟେଡ଼ର ସିଏମ୍ଡି କିଏ ବନିଛନ୍ତି? ଗୁରପ୍ରୀତ ସିଂ, ଗୁରପ୍ରୀତ ସିଂ। ମନେ ରଖିଲେ। ଏହା ସହିତ ଆପଣ ଏଠି ମନେ ରଖିବେ, ରିସେଣ୍ଟଲି ଆପଣ ଏଠି ମନେ ରଖନ୍ତୁ, ଲଦାଖର ଆମର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ବନିଛନ୍ତି? ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ବନିଛନ୍ତି? ତ ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ବନିଛନ୍ତି କବିନ୍ଦର ଗୁପ୍ତା, କବିନ୍ଦର ଗୁପ୍ତା। ମନେ ରଖିଲେ। ଏହା ସହିତ ଆପଣ ଏଠି ମନେ ରଖିବେ, ରିସେଣ୍ଟଲି ଦେଖନ୍ତୁ, ଆମର ରାଜ୍ୟସଭା ପାଇଁ ଯେଉଁ ଏମ୍ପି ରିସେଣ୍ଟଲି ଇଲେକ୍ଟେଡ଼ ହେଇଛନ୍ତି, ଆପଣଙ୍କୁ ମୁଁ କହିଦେଉଛି, ଏଗୁଡ଼ିକ ଆପଣ ଟିକେ ନୋଟ୍ ଡାଉନ୍ କରିନେବେ। ତ ଆସାମରୁ ଇଲେକ୍ଟେଡ଼ ହେଇଛନ୍ତି ବୀରେନ୍ଦ୍ର ପ୍ରସାଦ ବୈଶ୍ୟ। ଆସାମରୁ ଆଉ ଜଣେ ଏମ୍ପି ମଧ୍ୟ ରାଜ୍ୟସଭା ପାଇଁ ଯାଇଛନ୍ତି, ସେ ହେଉଛନ୍ତି କନ୍ନଡ଼ ପୁରକାୟସ୍ଥା। ଇଲେକ୍ଟେଡ଼ ଦୁଇ ଜଣଯାକ, ତ ଏଇଟା ଆପଣ ମନେ ରଖିବେ। ଆଉ ରାଜ୍ୟସଭା ଏମ୍ପି ପାଇଁ ନୋମିନେଟେଡ଼ ହେଇଛନ୍ତି ଡକ୍ଟର ମୀନାକ୍ଷୀ ଜୈନ। ଆଉ ଏହା ସହିତ ରାଜ୍ୟସଭା ଏମ୍ପି ପାଇଁ ନୋମିନେଟେଡ଼ ହେଇଛନ୍ତି ଏସ୍ ସଦାନନ୍ଦନ ମାଷ୍ଟର। ଏହା ସହିତ ରାଜ୍ୟସଭା ପାଇଁ ଏମ୍ପି ନୋମିନେଟେଡ଼ ହେଇଛନ୍ତି ହର୍ଷବର୍ଦ୍ଧନ ସିଙ୍ଗଲା। ତ ଏଇଟା ଆପଣ ମନେ ରଖିବେ। ଦେଖନ୍ତୁ, ରିସେଣ୍ଟଲି ଆପଣ ଏଠି ମନେ ରଖିବେ, ରେନଲ୍ଟ ଯେଉଁ ରହିଛି ନା, ରେନଲ୍ଟ କାର୍ ବନାଏ, ରେନଲ୍ଟ ଗ୍ରୁପର ସିଇଓ କିଏ ବନିଛନ୍ତି? ରେନଲ୍ଟ ଗ୍ରୁପର ସିଇଓ ବନିଛନ୍ତି ରିସେଣ୍ଟଲି, ଆପଣ ଏଠି ମନେ ରଖିବେ, ଷ୍ଟେଫେନ୍ ଦେବ୍ଲେଇଜ୍, ଷ୍ଟେଫେନ୍ ଦେବ୍ଲେଇଜ୍, ଷ୍ଟେଫେନ୍ ଦେବ୍ଲେଇଜ୍, ମନେ ରଖନ୍ତୁ। ଏହା ସହିତ ଆଇଆର୍ଡିଆଇ, ଆଇଆର୍ଡିଆଇ ଯେଉଁ ରହିଛି ଆମର, ଆଇଆର୍ଡିଆଇର ରିସେଣ୍ଟଲି ଚେୟାରପର୍ସନ କିଏ ବନିଛନ୍ତି ବା ଚେୟାରମ୍ୟାନ୍ କିଏ ବନିଛନ୍ତି? ତ ଏଇଟା ମନେ ରଖିବେ, ଅଜୟ ସେଠ, ଅଜୟ ସେଠ। ମନେ ରଖିଲେ। ଇଗ୍ନୋ ରିସେଣ୍ଟଲି ଭାଇସ୍ ଚାନ୍ସେଲର ଜଣେ ବନିଛନ୍ତି, ତ ଆପଣ ଏଠି ମନେ ରଖିବେ, ଇଗ୍ନୋ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ଯେଉଁ ରହିଛି, ତାର ରିସେଣ୍ଟଲି ଭାଇସ୍ ଚାନ୍ସେଲର ଜଣେ ବନିଛନ୍ତି, ତ ଏଇଟା ଆପଣ ମନେ ରଖିବେ। ତାଙ୍କ ନାଁଟା କ'ଣ? ତ ଭାଇସ୍ ଚାନ୍ସେଲରଙ୍କ ନାଁ ହେଉଛି ପ୍ରଫେସର ଉମା କାଞ୍ଜିଲାଲ, ଉମା କାଞ୍ଜିଲାଲ, ପ୍ରଫେସର ଉମା କାଞ୍ଜିଲାଲ ବନିଛନ୍ତି ଭାଇସ୍, ଏଠି ମନେ ରଖନ୍ତୁ, ଭାଇସ୍ ଚାନ୍ସେଲର ଅଫ୍ ଇଗ୍ନୋ। ଏହା ସହିତ ଆପଣ ଏଠି ମନେ ରଖିବେ, ରିସେଣ୍ଟଲି ଆପଣ ଏଠି ଜାଣିଥିବେ ମଧ୍ୟ ଭଲ ଭାବରେ, ରାୱାଣ୍ଡାର ଦେଶର, ରାୱାଣ୍ଡା ଯେଉଁ କଣ୍ଟ୍ରି ରହିଛି, ତାର ରିସେଣ୍ଟଲି ଆପଣ ଏଠି ମନେ ରଖିବେ, ପିଏମ୍ ବନିଛନ୍ତି ଡକ୍ଟର ଜଷ୍ଟିନ୍ ନସେନଗ୍ୟୁମାଭା, ଜଷ୍ଟିନ୍ ନ୍ୟୁଗୁମାଭା। ତ ଡିଫରେଣ୍ଟ ଟାଇପ୍ର ନାଁ ଅଛି, ଜଷ୍ଟିନ୍ ଆପଣ ମନେ ରଖନ୍ତୁ, ରାୱାଣ୍ଡାର ପ୍ରାଇମ୍ ମିନିଷ୍ଟର ବନିଛନ୍ତି। ଏହା ସହିତ ଏଠି ଆପଣ ମନେ ରଖିବେ, ରିସେଣ୍ଟଲି ଆମର ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଯେଉଁ ରହିଛି, ସେଣ୍ଟ୍ରାଲ ବୋର୍ଡ଼ ଆରବିଆଇର, ତାର ଡାଇରେକ୍ଟର ବନିଛନ୍ତି ଅନୁରାଧା ଠାକୁର। ସଂସଦ ଟିଭିର ଆପଣ ଏଠି ଜାଣିଥିବେ ଭଲ, ଏଇଟା ଆମେ ଡିସ୍କସନ୍ କରିଥିଲେ। ସଂସଦ ଟିଭି, CEO of Sansad TV, recently ସଂସଦ ଟିଭି କିଏ ବନିଛନ୍ତି? ତ ସିଇଓ ବନିଛନ୍ତି ସଂସଦ ଟିଭିର, ଏଠି ଆପଣ ମନେ ରଖିବେ, ଉତ୍ପଲ କୁମାର ସିଂ, ଉତ୍ପଲ କୁମାର ସିଂ, ମନେ ରଖିଲେ। ଏହା ସହିତ ଏୟାର ନ୍ୟୁଜିଲାଣ୍ଡର ସିଇଓ ବନିଛନ୍ତି ନିଖିଲ ରବିଶଙ୍କର। ଏୟାର ନ୍ୟୁଜିଲାଣ୍ଡର ରିସେଣ୍ଟଲି ଯିଏ ମାନେ ସିଇଓ ବନିଛନ୍ତି, ନିଖିଲ ରବିଶଙ୍କର ବନିଛନ୍ତି। ସେଭଳି ଆପଣ ଏଠି ମନେ ରଖିବେ, ରିସେଣ୍ଟଲି ଆଉ ଗୋଟେ ଜିନିଷ ମଧ୍ୟ ଆପଣ ମନେ ରଖନ୍ତୁ, ରିସେଣ୍ଟଲି ଯେଉଁ ଗ୍ଲୋବାଲ ସିଇଓ ବନିଛନ୍ତି ପ୍ରୋକ୍ଟର ଆଣ୍ଡ ଗ୍ୟାମ୍ବଲର, ସେ ହେଉଛନ୍ତି ଶୈଲେଶ ଜେଜୁରିକର। ତ ଏଇଟା ଆପଣ ମନେ ରଖିଲେ। ତ ଏଇଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆଉ ରିସେଣ୍ଟଲି ଆପଣ ଏଇଟା ମଧ୍ୟ ମନେ ରଖିବେ, Naval officer in charge Kerala, naval officer in charge in Kerala, ତ ସେ ହେଉଛନ୍ତି କିଏ? କୋମୋଡର ଭର୍ଗିଜ ମ୍ୟାଥ୍ୟୁ, ଭର୍ଗିଜ ମ୍ୟାଥ୍ୟୁ, ମନେ ରଖିଲେ। ଏହା ସହିତ ରିସେଣ୍ଟଲି ଏସ୍ଏସ୍ବିର ରିସେଣ୍ଟଲି ଯିଏ ଡାଇରେକ୍ଟର ଜେନେରାଲ ବନିଛନ୍ତି, ସେ ହେଉଛନ୍ତି ସଞ୍ଜୟ ସିଙ୍ଗଲା, ସଞ୍ଜୟ ସିଂଘଲ, ସଞ୍ଜୟ ସିଂଘଲ। ଏସ୍ଏସ୍ବିର ଡିଜି ବନିଛନ୍ତି ସଞ୍ଜୟ ସିଂଘଲ। ଏହା ସହିତ ରିସେଣ୍ଟଲି ଆମର ବିଏସ୍ଏନ୍ଏଲ୍ ଆଉ ଏମ୍ଟିଏନ୍ଏଲ୍ର ଯିଏ ଚେୟାରପର୍ସନ୍ ଆଉ ଏମ୍ଡି ବନିଛନ୍ତି, ମାନେ ସିଏମ୍ଡି ବନିଛନ୍ତି, ସେ ହେଉଛନ୍ତି ରବର୍ଟ ଜେ ରଭି, ରବର୍ଟ ଜେ ରଭି, ମନେ ରଖିଲେ। ଏହା ସହିତ ରିସେଣ୍ଟଲି ଆପଣ ମନେ ରଖିବେ, ଭାଇସ୍ ଚେୟାରମ୍ୟାନ୍ ବନିଛନ୍ତି ଆଣ୍ଡ ଏଡିଟୋରିଆଲ ଚେୟାର ବନିଛନ୍ତି ଏପିଟି ବା ଏପିଜି ଫର୍ WRC 27, ସେ ହେଉଛନ୍ତି ଭାରତ ବି ଭାଟିଆ। ତ ଏଇଗୁଡ଼ିକ ଆପଣ ମନେ ରଖିଲେ। ତ ଏଇଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିଲା। ଜୁଲାଇ ମାସର, ଜୁଲାଇ 2025ର ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ିକ ଡିସ୍କସନ୍ କଲି। ତାପରେ ଆପଣଙ୍କର ଆସିଲା ଜୁନ୍ ମାସର, ଜୁନ୍ 2025ର ଯେଉଁ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା। ଯେମିତି ଆପଣ ରିସେଣ୍ଟଲି ଜାଣିଥିବେ, CII, ଦେଖନ୍ତୁ, ରିସେଣ୍ଟଲି CIIର ପ୍ରେସିଡେଣ୍ଟ ବନିଛନ୍ତି ଫାଇନାନ୍ସ ଇୟର 2060 ପାଇଁ। CIIର ପ୍ରେସିଡେଣ୍ଟ କିଏ ବନିଛନ୍ତି? ତ ସିଏ ହେଉଛନ୍ତି ରାଜୀବ ମେମାନି, ରାଜୀବ ମେମାନି, ମନେ ରଖିଲେ। ଏହା ସହିତ ଆପଣ ଏଠି ମନେ ରଖନ୍ତୁ, ରିସେଣ୍ଟଲି ଆମର 18th commander in chief Andaman Nicobar commander କିଏ ବନିଛନ୍ତି? 18th commander ବନିଛନ୍ତି ଆଣ୍ଡାମାନ ନିକୋବରର କମାଣ୍ଡର, ସେ ହେଉଛନ୍ତି, ମନେ ରଖନ୍ତୁ ତାଙ୍କ ନାଁଟା, ଲେଫ୍ଟନାଣ୍ଟ ଜେନେରାଲ ଦିନେଶ ସିଂ ରାଣା, ଦିନେଶ ସିଂ ରାଣା। ତାପରେ ଆସିଲା ଆପଣଙ୍କର ରିସେଣ୍ଟଲି ଆପଣ ଏଇଟା ମଧ୍ୟ ଜାଣିଥିବେ, ୟୁଏନ୍ଜିଏର ପ୍ରେସିଡେଣ୍ଟ ଇଲେକ୍ଟେଡ଼ ହେଇଥିଲେ ଜୁନରେ କାରୋଲ ନୌରକି। ଆଉ ଏହା ସହିତ ସାଉଥ କୋରିଆର ପ୍ରେସିଡେଣ୍ଟ ବନିଥିଲେ କିଏ? ସାଉଥ କୋରିଆର ପ୍ରେସିଡେଣ୍ଟ କିଏ ବନିଥିଲେ? ସାଉଥ କୋରିଆର ପ୍ରେସିଡେଣ୍ଟ ବନିଥିଲେ, ମନେ ରଖନ୍ତୁ, ପ୍ରେସିଡେଣ୍ଟ। ତ ସାଉଥ କୋରିଆର ପ୍ରେସିଡେଣ୍ଟ କିଏ ବନିଥିଲେ? ତ ଏଠି ଆପଣ ମନେ ରଖିବେ, ସାଉଥ କୋରିଆର ରିସେଣ୍ଟଲି ଯେ ପ୍ରେସିଡେଣ୍ଟ ଇଲେକ୍ଟ ହେଇଥିଲେ ଲି ଜେ ମିୟୁଙ୍ଗ, ଲି ଜେ ମିୟୁଙ୍ଗ, ମନେ ରଖିଲେ। ଏହା ସହିତ ରିସେଣ୍ଟଲି ଆପଣ ଏଠି ମନେ ରଖିବେ, ଟିସିଏଲ୍ର ବ୍ରାଣ୍ଡ ଆମ୍ବାସେଡର ବନିଥିଲେ ରୋହିତ ଶର୍ମା। TCL brand ambassador Rohit Sharma. ଆଉ ଏହା ସହିତ ଆପଣ ଏଠି ମନେ ରଖିବେ, ରିସେଣ୍ଟଲି ଆପଣ ଜାଣିଥିବେ, ଏଫଏଆଇର ଚେୟାରମ୍ୟାନ୍ ଯିଏ ଆପଏଣ୍ଟେଡ଼ ହେଇଛନ୍ତି ଶୈଳେଶ ସି ମେହତା, ଶୈଳେଶ ସି ମେହତା, ମନେ ରଖିଲେ। ତାପରେ ଆସିଲା ଆପଣଙ୍କର, ଦେଖନ୍ତୁ, ରିସେଣ୍ଟଲି ଆପଣ ଜାଣିଥିବେ, ଟିଭିଏସ୍ ମୋଟର୍ସ ଯେଉଁ ରହିଛି ନା, ଟିଭିଏସ୍ ମୋଟର୍ସ ଯେଉଁ ରହିଛି, ଟିଭିଏସ୍ ମୋଟର୍ସର ରିସେଣ୍ଟଲି ଆପଣ ଏଠି ମନେ ରଖନ୍ତୁ, ମାନେ ଚେୟାରମ୍ୟାନ୍ ଆଣ୍ଡ ଏମ୍ଡି, ମାନେ ସିଏମ୍ଡି ବନିଛନ୍ତି କିଏ? ତ ସେ ହେଉଛନ୍ତି ସୁଦର୍ଶନ ବେଣୁ, ସୁଦର୍ଶନ ବେଣୁ, ମନେ ରଖିଲେ। ଏହା ସହିତ ଆପଣ ଏଠି ମନେ ରଖିବେ, ଫିନଲାଣ୍ଡର ହୋନରାରୀ କନସଲ ରିସେଣ୍ଟଲି ଜଣେ ବନିଛନ୍ତି, ସେ ହେଉଛନ୍ତି କୁଲିନ ଲାଲ ଭାଇ, କୁଲିନ ଲାଲ ଭାଇ ବନିଛନ୍ତି ଫିନଲାଣ୍ଡର ହୋନରାରୀ କନସୁଲ। ଆଉ ଏହା ସହିତ ଆପଣ ମନେ ରଖିବେ, ପ୍ରେସିଡେଣ୍ଟ ଏମ୍ସିସିର ରିସେଣ୍ଟଲି ବନିଛନ୍ତି। ପ୍ରେସିଡେଣ୍ଟ ଏମ୍ସିସିର ରିସେଣ୍ଟଲି କିଏ ବନିଛନ୍ତି? ଏମ୍ସିସିର ରିସେଣ୍ଟଲି ପ୍ରେସିଡେଣ୍ଟ ବନିଛନ୍ତି ସୁମିତ ମଦନ, ସୁମିତ ମଦନ, ମନେ ରଖନ୍ତୁ। ଏହା ସହିତ ଆପଣ ମନେ ରଖିବେ, Global ambassador for e sports World Cup 2025 ହେଇଛନ୍ତି କ୍ରିଷ୍ଟିଆନ ରୋନାଲ୍ଡୋ। ମେଟା ଇଣ୍ଡିଆର ହେଡ୍ ବନିଛନ୍ତି ଅରୁଣ ଶ୍ରୀନିବାସ। ତ ଏଇଟା ଆପଣ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। ତ ମେଟା ମନେ ରଖନ୍ତୁ, ମେଟା ଇଣ୍ଡିଆର ରିସେଣ୍ଟଲି ଆମର ବନିଛନ୍ତି, ମନେ ରଖିବେ, ମେଟା ଇଣ୍ଡିଆର ଇମ୍ପୋର୍ଟାଣ୍ଟ ହେଡ୍, ମେଟା ଇଣ୍ଡିଆର ହେଡ୍ କିଏ ବନିଛନ୍ତି? ତ ମେଟା ଇଣ୍ଡିଆର ହେଡ୍ ବନିଛନ୍ତି, ମନେ ରଖନ୍ତୁ, ସେ ହେଉଛନ୍ତି ଅରୁଣ ଶ୍ରୀନିବାସ, ମନେ ରଖିଲେ। ଏହା ସହିତ ଆପଣ ଏଠି ମନେ ରଖିବେ, MI6ର ରିସେଣ୍ଟଲି ଚିଫ୍ ଆପଏଣ୍ଟେଡ଼ ହେଇଛନ୍ତି, MI6ର ଚିଫ୍। ତ MI6ର ଚିଫ୍ ରିସେଣ୍ଟଲି କିଏ ବନିଛନ୍ତି? ତମେ MI6ର ଚିଫ୍ ରିସେଣ୍ଟଲି ଯିଏ ବନିଛନ୍ତି, ସେ ହେଉଛନ୍ତି ବ୍ଲେଜ୍ ମେଟ୍ରେୱେଲି। ବ୍ଲେଜ୍ ମେଟ୍ରେୱେଲି, BM ମନେ ରଖନ୍ତୁ। ଏହା ସହିତ first women economic affair secretary recently ଆମର ଯିଏ ବନିଛନ୍ତି, ସେ ହେଉଛନ୍ତି ଅନୁରାଧା ଠାକୁର। ଏହା ସହିତ ଆପଣ ଏଠି ମନେ ରଖିବେ, MITର ପ୍ରୋଭୋଷ୍ଟ ଯିଏ ବନିଛନ୍ତି ଅନନ୍ତ ଚନ୍ଦ୍ରଶେଖରନ ଚନ୍ଦ୍ରକାସନ ବନିଛନ୍ତି। ହଁ, ଏହା ସହିତ ରିସେଣ୍ଟଲି ଆପଣ ଏଠି ମନେ ରଖିବେ, ବାଟା ଗ୍ଲୋବାଲର CEO ବନିଛନ୍ତି ପୋନୋସ୍ ମିଓତ୍ରାସ। ଏହା ସହିତ ଆପଣ ଏଠି ମନେ ରଖିବେ, ଚେୟାରପର୍ସନ ବନିଛନ୍ତି ସାଧାନର କେ ପଲ୍ ଥୋମାସ। IOCର ପ୍ରେସିଡେଣ୍ଟ ରିସେଣ୍ଟଲି ଆପଣ ଏଠି ଅଛନ୍ତି କ୍ରିଷ୍ଟି କୋଭେଣ୍ଟ୍ରି। ଏହା ସହିତ ଆପଣ ଏଠି ମନେ ରଖିବେ, UGRO କ୍ୟାପିଟାଲର CEO ବନିଛନ୍ତି ଅନୁଜ ପାଣ୍ଡେ। ଆଉ ଏହା ସହିତ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ସାଉଥ କୋରିଆର ଡିଫେନ୍ସ ମିନିଷ୍ଟ୍ରି ରିସେଣ୍ଟଲି ହୋଇଥିଲେ। ସାଉଥ କୋରିଆର ଆପଣଙ୍କର ଏଇଟା ପଚାରିବ, ସାଉଥ କୋରିଆର ରିସେଣ୍ଟଲି ଯିଏ ଡିଫେନ୍ସ ମିନିଷ୍ଟର ବନିଛନ୍ତି, ତାଙ୍କ ନାଁଟା ମନେ ରଖିବେ। ସାଉଥ କୋରିଆ ଡିଫେନ୍ସ ମିନିଷ୍ଟର recently କିଏ ବନିଛନ୍ତି? ସେ ହେଉଛନ୍ତି ଆହାନ ଗ୍ୟୁ ବ୍ୟାକ୍। ଆହାନ ଗ୍ୟୁ ବ୍ୟାକ୍ ମନେ ରଖିଲେ। ଏହା ସହିତ ଫେୟାରଫାକ୍ସ ସିନିୟର ଆଡ଼ଭାଇଜର ରିସେଣ୍ଟଲି ବନିଛନ୍ତି ଅମିତାଭ କାନ୍ତ। ତ ଏଇଟା ମଧ୍ୟ ମନେ ରଖିପାରିବେ। ତ ଟୋଟାଲ ଆପଣଙ୍କର ଜୁନ୍ ମାସରେ ମଧ୍ୟ ଆମେ କମ୍ପ୍ଲିଟ୍ କରିଦେଲେ। ତାପରେ ଆସିଲା ଆପଣଙ୍କର ମେ ମାସର। ତ ମେ 2025ର ଯେଉଁ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଆମେ ମନେ ରଖିବା। ଯେମିତି ଆପଣଙ୍କର ରିସେଣ୍ଟଲି ଆପଣ ଏଠି ମନେ ରଖିପାରିବେ, Commander in Chief Northern Army Commander ଯିଏ ବନିଛନ୍ତି ରିସେଣ୍ଟଲି, କମାଣ୍ଡର ଇନ୍ ଚିଫ୍ ଯିଏ ରିସେଣ୍ଟଲି ଆମର ନର୍ଦର୍ନ ଆର୍ମି କମାଣ୍ଡର ଯିଏ ବନିଛନ୍ତି, ନର୍ଦର୍ନ ଆର୍ମି କମାଣ୍ଡର, ସେ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ପ୍ରତୀକ ଶର୍ମା। ପ୍ରତୀକ ଶର୍ମା ବନିଛନ୍ତି, ଲେଫ୍ଟନାଣ୍ଟ ଜେନେରାଲ ପ୍ରତୀକ ଶର୍ମା ବନିଛନ୍ତି Commander in Chief of the Northern Army Command। ଏହା ସହିତ ଆପଣ ଏଠି ମନେ ରଖିବେ, ରିସେଣ୍ଟଲି ଆମର DG IIID ଆମର ବନିଛନ୍ତି ରାକେଶ ବର୍ମା। ଆଉ DG, Director General of Media ବନିଛନ୍ତି ଆଶିଷ ଗୋୟଲ। ଆଉ ଏହା ସହିତ ଆପଣ ଏଠି ମନେ ରଖିବେ, ୟେମେନର ପ୍ରାଇମ୍ ମିନିଷ୍ଟର ରିସେଣ୍ଟଲି ହୋଇଛନ୍ତି। ୟେମେନ, ଏଇଟା ଇମ୍ପୋର୍ଟାଣ୍ଟ। ୟେମେନ ଦେଶର ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର କିଏ ବନିଛନ୍ତି? ୟେମେନ ଦେଶର ପ୍ରାଇମ୍ ମିନିଷ୍ଟର ବନିଛନ୍ତି ସାଲେମ ସାଲେହ ବିନ୍ ବାରକ। ସାଲେମ ସାଲେହ ବିନ୍ ବାରକ। ଏହା ସହିତ ଆପଣ ଏଠି ମନେ ରଖିବେ, ରିସେଣ୍ଟଲି ପ୍ରେସିଡେଣ୍ଟ ଅଫ୍ ରିପବ୍ଲିକ ବନିଛନ୍ତି ଜିନ୍ ଲୁସିଆନ ସାଭି ଦେ ତୋଭେ। ଆଉ ଏହା ସହିତ କାନାଡ଼ାର ମିନିଷ୍ଟର ଅଫ୍ ଫରେନ୍ ଆଫେୟାର୍ସ ଯିଏ ବନିଛନ୍ତି ଅନିତା ଆନନ୍ଦ ବନିଛନ୍ତି। ଆଉ ପ୍ରେସିଡେଣ୍ଟ ଅଫ୍ MCC ବନିଛନ୍ତି ଇଡି ସ୍ମିଥ୍। ଏହା ସହିତ ଆପଣ ମନେ ରଖିବେ, ଚେୟାରମ୍ୟାନ୍ ବନିଛନ୍ତି BRICS Chamber of Commerce and ଇଣ୍ଡଷ୍ଟ୍ରିର ହରବଂଶ P Chawla. Defence Secretary choose as UPSC chairman, ସେ ହେଉଛନ୍ତି ଅଜୟ କୁମାର। ଏହା ସହିତ ଆପଣ ଏଠି ମନେ ରଖିବେ, ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ୍ ବନିଛନ୍ତି ନ୍ୟାସନାଲ ଲିଗାଲ ସର୍ଭିସେସ୍ ଅଥରିଟିର, ଯେଉଁଟାକି ଆମେ କହୁଛେ NLSA ର ରିସେଣ୍ଟଲି ଯିଏ ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ୍ ବନିଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ବନିଛନ୍ତି। ମନେ ରଖିଲେ। ଏହା ସହିତ ଆପଣ ଏଠି ମନେ ରଖିବେ, recently Indian ambassador to Sweden କିଏ ବନିଛନ୍ତି? ଅନୁରାଗ ଭୂଷଣ। ମନେ ରଖିଲେ। ଅନୁରାଗ ଭୂଷଣ ଆମର କ'ଣ ବନିଛନ୍ତି? ଅନୁରାଗ ଭୂଷଣ ବନିଛନ୍ତି India's ambassador to Sweden। Indian ambassador to Sweden କିଏ ବନିଛନ୍ତି? ଇଣ୍ଡିଆନ୍ ଆମ୍ବାସେଡର ଟୁ ସ୍ୱିଡେନ୍ ବନିଛନ୍ତି, ଆପଣ ଏଠି ମନେ ରଖନ୍ତୁ, ଅନୁରାଗ ଭୂଷଣ। ଅନୁରାଗ ଭୂଷଣ ବନିଛନ୍ତି ଇଣ୍ଡିଆନ୍ ଆମ୍ବାସେଡର ଟୁ ସ୍ୱିଡେନ୍। ଏହା ସହିତ ଆପଣ ଏଠି ମନେ ରଖିବେ, recently Managing Director of LIC ବନିଛନ୍ତି ଦିନେଶ ପନ୍ତ and Ratnakar Patnaik. Lieutenant Colonel honorary rank in the Territorial Army ଦିଆଯାଇଛି ନୀରଜ ଚୋପ୍ରାଙ୍କୁ। ଏହା ସହିତ ଚେୟାରପର୍ସନ୍ ଅଫ୍ IAMAIର ହୋଇଛନ୍ତି ଏମ୍ ଏନ୍ ଶ୍ରୀନିବାସୁ। ଆଉ ଏହା ସହିତ ପ୍ରାଇମ୍ ମିନିଷ୍ଟର ଅଫ୍ ସୁଦାନ ବନିଛନ୍ତି କାମିଲ ଅଲ୍ ତଲିବ ଇଦ୍ରିସ୍। ଇଣ୍ଡିଆଜ ଟେଷ୍ଟ କ୍ୟାପ୍ଟେନ୍ କିଏ? ଶୁଭମନ ଗିଲ୍ ବନିଛନ୍ତି। ଟେଷ୍ଟ କ୍ୟାପ୍ଟେନ୍ ଅଫ୍ ଇଣ୍ଡିଆ ଶୁଭମନ ଗିଲ୍, ମନେ ରଖିଲେ। ଏହା ସହିତ ଆପଣ ଏଠି ମନେ ରଖିବେ, Brand Ambassador of the Karnataka Forest Department Wildlife Conservation ତ ଅନିଲ କୁମ୍ବଲେ ବନିଛନ୍ତି, କ୍ରିକେଟର ଅନିଲ କୁମ୍ବଲେ। ତ ଏଇଟା ମଧ୍ୟ ଆପଣ ମନେ ରଖିପାରିବେ। ଏହା ସହିତ ଆପଣ ଏଠି ମନେ ରଖନ୍ତୁ, CEO ବନିଛନ୍ତି ଫାଇନାନ୍ସ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କାଉନସିଲର ରମନ ଅଗରୱାଲ। ପ୍ରାଇମ୍ ମିନିଷ୍ଟର ପର୍ତ୍ତୁଗାଲ ବନିଛନ୍ତି Louis Montenegro. Director General of Defence State ହେଉଛନ୍ତି ଶୈଲେନ୍ଦ୍ରନାଥ ଗୁପ୍ତା। ଚେୟାରମ୍ୟାନ୍ ଅଫ୍ ଟାଟା କେମିକାଲ୍ସ ହେଉଛନ୍ତି ଏସ୍ ପଦ୍ମନାଭନ, ମନେ ରଖିଲେ। ଗ୍ଲୋବାଲ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବନିଛନ୍ତି ଭେଙ୍କଟେଶ କୋର୍ଲା। ଗ୍ଲୋବାଲ ଚିଫ୍ ଫାଇନାନ୍ସିଆଲ ଅଫିସର ବନିଛନ୍ତି ମହେଶ କୁମାର ନାତୁଲାପତି। ଆଉ ଏହା ସହିତ ଭାଇସ୍ ପ୍ରେସିଡେଣ୍ଟ ଦେଖନ୍ତୁ, ଆପଣଙ୍କୁ ଏଇଟା ପଚାରିବ, ଭାଇସ୍ ପ୍ରେସିଡେଣ୍ଟ World Anti Doping Agency, Anti Doping Agency WADA, ୱାଡାର vice president କିଏ ବନିଛନ୍ତି? ଏଇଟା ମନେ ରଖିବେ, ୟାଙ୍ଗ ୟାଙ୍ଗ। ୟାଙ୍ଗ ୟାଙ୍ଗ ବନିଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ୱାଡା, ଯେଉଁଟାକି ଆମର ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ସେଭଳି ଭାବରେ ninth president of African Development Bank। ତ ଆଫ୍ରିକାନ୍ ଡେଭଲପମେଣ୍ଟ ବ୍ୟାଙ୍କ ଯେଉଁ ରହିଛି ନା, ଆଫ୍ରିକାନ୍, ଏଇଟା ଆଫ୍ରିକାନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତ ଆଫ୍ରିକାନ୍ ଡେଭଲପମେଣ୍ଟ ବ୍ୟାଙ୍କର ରିସେଣ୍ଟଲି ନାଇନ୍ଥ ପ୍ରେସିଡେଣ୍ଟ ବନିଛନ୍ତି ସିଦି ଓଲୁଦ ତାହା, ସିଦି ଓଲୁଦ ତାହା। ସେଭଳି ଭାବରେ ଆପଣ ଏଠି ମନେ ରଖିବେ, ଆପଣଙ୍କର ଇମ୍ପୋର୍ଟାଣ୍ଟ ମଧ୍ୟ ଏଇଟା ପରୀକ୍ଷାରେ ମଧ୍ୟ ଆସିପାରେ। ରିସେଣ୍ଟଲି ଡିଆର୍ଡିଓର ଚେୟାରମ୍ୟାନ୍ ଆଉ ଡିଆର୍ଡିଓର ସେକ୍ରେଟାରୀ ତ ଯିଏ ବନିଛନ୍ତି, ସେ ହେଉଛନ୍ତି ସମୀର ଭି କମତ। ତ ଏଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିଲା 3 ମନ୍ଥର ଟୋଟାଲ୍। ଆପଣଙ୍କୁ ମୁଁ କହିଲି 3 ମନ୍ଥର ଟିକେ ଅପଡ଼େଟ୍ ସବୁବେଳେ ହେଉଥିବେ, କାରଣ ଓଏସ୍ଏସ୍ସିରେ 3 ମାସରୁ 5 ମାସ ଭିତରେ ଆପଣଙ୍କର ଆପଏଣ୍ଟମେଣ୍ଟ ଗୁଡ଼ିକ କୋଶ୍ଚିନ୍ ଆସୁଛି। ତ ଆପଣଙ୍କର ଏଠି ଦେଖନ୍ତୁ, 6 ମନ୍ଥର PDF ମୁଁ ସେୟାର କରିଦେଇଛି ଆଉ ଡିସ୍କସନ୍ରେ 3 ମାସର, 3 ମନ୍ଥର କରେଣ୍ଟଲି ଯେଉଁ ଆପଏଣ୍ଟମେଣ୍ଟ ଗୁଡ଼ିକ ହେଇଛି, ସେଗୁଡ଼ିକ ଡିସ୍କସନ୍ କରିଦେଇଛି। ନିହାତି ଏଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିନେବେ, ଲିସନ୍ ଭଲ ଭାବରେ କରନ୍ତୁ, ଏଗୁଡ଼ିକ ଟିକେ ଭଲ ଭାବରେ ଶୁଣି ନିଅନ୍ତୁ, ରିଭାଇଜ୍ କରିନିଅନ୍ତୁ, ନିହାତି ଆପଣଙ୍କୁ ପରୀକ୍ଷାରେ ହେଲ୍ପଫୁଲ୍ ରହିବ। ଡିଫେନ୍ସ ଆଣ୍ଡ ସିକ୍ୟୁରିଟିରେ ପ୍ରଥମେ କୋଶ୍ଚିନ୍ ଯେଉଁ ଅଛି, ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ବର୍ତ୍ତମାନ ଆମର କିଏ ଅଛନ୍ତି? ତ ଏଇଟା ଆମେ ଜାଣିଛେ ଭଲ ଭାବରେ, ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଉପେନ୍ଦ୍ର ଦ୍ୱିବେଦୀ ଅଛନ୍ତି କ'ଣ? Chief of Army Staff। Chief of Air Staff କିଏ ଅଛନ୍ତି? ଚିଫ୍ ଅଫ୍ ଏୟାର ଷ୍ଟାଫ୍ ଅଛନ୍ତି ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ, ଅମରପ୍ରୀତ ସିଂ। ମନେ ରଖିଲେ। ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ କିଏ ଅଛନ୍ତି? ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ 2025ରେ ଅଛନ୍ତି ଆଡମିରାଲ ଦିନେଶ କୁମାର ତ୍ରିପାଠୀ, ଦିନେଶ କୁମାର ତ୍ରିପାଠୀ। ମନେ ରଖନ୍ତୁ ଏବଂ ନୋଟ୍ ଡାଉନ୍ ମଧ୍ୟ କରନ୍ତୁ। ତାପରେ ଆପଣଙ୍କର ଆସିଲା Chief of Integrated Defence Staff। ତ ବର୍ତ୍ତମାନ Chief of Integrated Defence Staff 2025ରେ ଅଛନ୍ତି ଏୟାର ମାର୍ଶାଲ ଆଶୁତୋଷ ଦୀକ୍ଷିତ, ଆଶୁତୋଷ ଦୀକ୍ଷିତ। ତ ସେ ଅଛନ୍ତି କ'ଣ? Chief of Integrated Defence Staff। ତାପରେ ଆପଣ ପଚାରିଲା Director General of Border Security Force। 2025ରେ Director General of Border Security Force ଅଛନ୍ତି ଦଲଜିତ, ମନେ ରଖନ୍ତୁ, ଦଲଜିତ ସିଂ, ଦଲଜିତ ସିଂ ଚୌଧୁରୀ। ଦଲଜିତ ସିଂ ଚୌଧୁରୀ ବର୍ତ୍ତମାନ କ'ଣ ଅଛନ୍ତି? ବିଏସ୍ଏଫ୍ର ଡିଜି। ତାପରେ ଆପଣ ପଚାରିଲା Director General of Central Reserve Police Force। ତ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଆପଣଙ୍କର ଯେଉଁ ରହିଛି, ଆପଣ ଏଠି ମନେ ରଖିବେ ସିଆର୍ପିଏଫ୍। ତ ସିଆର୍ପିଏଫ୍ ଡିଜି, ଡିଜି ସିଆର୍ପିଏଫ୍ କିଏ ଅଛନ୍ତି? ଜ୍ଞାନେନ୍ଦ୍ର ପ୍ରତାପ ସିଂ। ଜ୍ଞାନେନ୍ଦ୍ର ପ୍ରତାପ ସିଂ ଅଛନ୍ତି କ'ଣ? DG CRPF। ତାପରେ Director General Central Industrial Security Force, ଯେଉଁଟାକି ସିଆଇଏସ୍ଏଫ୍ ଆମେ କହୁଛେ। ତ ସିଆଇଏସ୍ଏଫ୍ର ଡିଜି କିଏ ଅଛନ୍ତି? ସିଆଇଏସ୍ଏଫ୍ର ଡିଜି ବର୍ତ୍ତମାନ ଅଛନ୍ତି ରାଜବିନ୍ଦର ସିଂ ଭାଟି। ରାଜବିନ୍ଦର ସିଂ ଭାଟି ଅଛନ୍ତି ସିଆଇଏସ୍ଏଫ୍ର, ଆପଣ ଏଠି ମନେ ରଖିବେ, ଡିଜି ମାନେ ଡାଇରେକ୍ଟର ଜେନେରାଲ। ତାପରେ ଆପଣ ପଚାରିଲା Director General of Military Intelligence। ତ Director General of Military Intelligence ବର୍ତ୍ତମାନ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଆର୍ ଏସ୍ ରମନ। ମନେ ରଖିଲେ। ତାପରେ ଆପଣ ପଚାରିଲା, ଦେଖନ୍ତୁ, ପଚାରିଲା Director Central Bureau of Investigation, ସିବିଆଇର director ବର୍ତ୍ତମାନ କିଏ ଅଛନ୍ତି? 2025ରେ ସିବିଆଇର ଡାଇରେକ୍ଟର ଅଛନ୍ତି ପ୍ରବୀଣ ସୁଦ, ପ୍ରବୀଣ ସୁଦ। ମନେ ରଖିଲେ। ତାପରେ ଆପଣ ପଚାରିଲା ଡାଇରେକ୍ଟର ଇଣ୍ଟେଲିଜେନ୍ସ ବ୍ୟୁରୋ, ଆଇବିର ଡାଇରେକ୍ଟର ବର୍ତ୍ତମାନ କିଏ ଅଛନ୍ତି? ତ ଆଇବିର ଡାଇରେକ୍ଟର ବର୍ତ୍ତମାନ ଅଛନ୍ତି ତପନ ଡେକା, ତପନ ଡେକା। ତାପରେ ଆପଣ ପଚାରିଲା Director General DG National Investigation Agency। ତ ଏନ୍ଆଇଏର ଡିଜି କିଏ ଅଛନ୍ତି ବର୍ତ୍ତମାନ? ତ ଏନ୍ଆଇଏର ଡିଜି ଅଛନ୍ତି, ଏଇଟା ଆପଣ ମନେ ରଖନ୍ତୁ, ସଦାନନ୍ଦ ଦାଟେ। ମନେ ରଖିଲେ। ତାପରେ ଆପଣ ପଚାରିଲା ସେକ୍ରେଟାରୀ ରିସର୍ଚ୍ଚ ଆନାଲିସିସ୍ ୱିଙ୍ଗର ସେକ୍ରେଟାରୀ ରିସର୍ଚ୍ଚ କିଏ ଅଛନ୍ତି? ତ ଏଇଟା ଆପଣ ମନେ ରଖିବେ, ସେ ହେଉଛନ୍ତି ପରାଗ ଜେନ୍, ପରାଗ ଜେନ୍। ମନେ ରଖିଲେ। ତାପରେ ମେମ୍ବର ଇନଭେଷ୍ଟିଗେସନ ସିବିଡିଟି। ତ ସିବିଡିଟି ଆପଣ ଜାଣିଛନ୍ତି, Central Board of Direct Taxes। ତାର ମେମ୍ବର ଅଫ୍ ଇନଭେଷ୍ଟିଗେସନ ଅଛନ୍ତି ଶ୍ରୀ ପ୍ରମୋଦ ଚନ୍ଦ୍ର ମୋଦି, ପ୍ରମୋଦ ଚନ୍ଦ୍ର ମୋଦି ଅଛନ୍ତି। ମନେ ରଖିଲେ। ତାପରେ ଆପଣ ପଚାରିଲା ଡାଇରେକ୍ଟର ଜେନେରାଲ ଅଫ୍ ITBP। ତ Indo Tibetan Border Police Force ଯେଉଁ ରହିଛି ନା, ତାର ଡାଇରେକ୍ଟର ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି? ତ ଏଇଟା ଆପଣ ମନେ ରଖିବେ, ରାହୁଲ ରସଗୋତ୍ର। ରାହୁଲ ରସଗୋତ୍ର ଅଛନ୍ତି ଡାଇରେକ୍ଟର ଜେନେରାଲ ଅଫ୍ ITBP। ତାପରେ ଆପଣ ପଚାରିଲା Director General of National Security Guard। ତ NSG, ଏନ୍ଏସ୍ଜିର DG ବର୍ତ୍ତମାନ କିଏ ଅଛନ୍ତି? ତ ଏନ୍ଏସ୍ଜିର DG ଅଛନ୍ତି ବର୍ତ୍ତମାନ, ଆପଣ ମନେ ରଖିବେ, ଶ୍ରୀ ଭୃଗୁ ଶ୍ରୀନିବାସନ। ଶ୍ରୀନିବାସନ, ଯିଏକି IPS, ସେ ଅଛନ୍ତି ବର୍ତ୍ତମାନ ଏନ୍ଏସ୍ଜିର DG। ଦେଖନ୍ତୁ, ଏହି ଆପଏଣ୍ଟମେଣ୍ଟ ଭିଡ଼ିଓଟି ସମସ୍ତ ପରୀକ୍ଷା ଯାହାକି ଓଡ଼ିଶାରେ କଣ୍ଡକ୍ଟ କରାଯାଉଛି, ଖାସ୍ କରିକି ଆପଣଙ୍କର OSSC, CGL ପରୀକ୍ଷା, ଅପକମିଂ OSSSC, PO ପରୀକ୍ଷା, ଏହା ସହିତ SI ପରୀକ୍ଷା ଆଉ ଅନ୍ୟାନ୍ୟ ଯେଉଁ ଓଡ଼ିଶାର କମ୍ପିଟେଟିଭ୍ ପରୀକ୍ଷା ରହିଛି, ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଏଇ ଆପଏଣ୍ଟମେଣ୍ଟ କୋଶ୍ଚିନ୍ ଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ, କାରଣ ଏଇଥିରୁ କୋଶ୍ଚିନ୍ ଡାଇରେକ୍ଟ ଆସେ ଆଉ ସବୁବେଳେ ଆସିବ। ସବୁବେଳେ ଅପଡ଼େଟ୍ ହେବା ପାଇଁ ଆପଣଙ୍କୁ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଯେଉଁ ୱେବସାଇଟ୍ରୁ ଆପଣ ଭଲ ଭାବରେ ଆପଏଣ୍ଟମେଣ୍ଟ ଗୁଡ଼ିକ ଅପଡ଼େଟ୍ ହେଇପାରିବେ। ଏହା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବି, ୱିକିପିଡ଼ିଆରୁ ଆପଣଙ୍କର ଅଲରେଡ଼ି ମୁଁ ଲିଙ୍କ୍ ସେୟାର କରିଛି, ଯେଉଁ ଡାଇରେକ୍ଟ ଆପଣଙ୍କର assumption of Prime Minister, President of different countries, ସେଗୁଡ଼ିକ ନିହାତି ଟିକେ ପ୍ରାକ୍ଟିସ୍ କରିବେ, କାରଣ ସେଇଗୁଡ଼ିକ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଓଏସ୍ଏସ୍ସିରେ ସେଇ କୋଶ୍ଚିନ୍ ଡାଇରେକ୍ଟ ଆସୁଛି। ତ ଭଲ ଭାବରେ ପ୍ରାକ୍ଟିସ୍ କରି ଚାଲନ୍ତୁ। ଆଉ ଯଦି ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ଫ୍ରୁଟଫୁଲ୍ ହେଇଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। So that's all in this video. Thanks for watching. Jay Jagannath, Jay Nilamadhab.